ସୁପ୍ରଭାତ। ଆଜି ଆମେ ପରୀକ୍ଷାରେ କେମିତି ଭଲ ନମ୍ବର ରହିବ ସେଇ ବିଷୟରେ ଆଲୋଚନା କରିବା ଓ ତାହାର ଉପାୟମାନେ ଜାଣିବା। ତ ମୁଁ ଆପଣମାନଙ୍କୁ ବୁଝେଇ ବୁଝେଇ ତାହା କେମିତି ଭାବରେ ଲେଖିଲେ ଠିକ୍ ହେବ, ସେମିତି ମୁଁ ଆପଣମାନଙ୍କୁ ବୁଝେଇ ବୁଝେଇ ତାହା ଦେଖେଇବି। ହଁ, ଆମର ପ୍ରଥମ ପଏଣ୍ଟ ହେଲା ସୁନ୍ଦର ହସ୍ତାକ୍ଷର। ଦେଖନ୍ତୁ, ଏବେ ସୁନ୍ଦର ହସ୍ତାକ୍ଷର ଦେଖିଲେ ଆଉ ଏଇଟା ଅକ୍ଷର ମଧ୍ୟ ସବୁ ସ୍ପଷ୍ଟ ଅଛି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ବି ଠିକ୍ ଅଛି, ଧାଡ଼ି ଧାଡ଼ି ମଧ୍ୟରେ ବି ବ୍ୟବଧାନ ଠିକ୍ ଅଛି। ଆଉ ଏଥିରେ କଟା ଛଟା ବି କିଛି ନାହିଁ। ତାପରେ ଦେଖ, ପ୍ରଥମ ଅନୁଚ୍ଛେଦ ହିସାବରେ ଦ୍ୱିତୀୟ ଅନୁଚ୍ଛେଦର ଆରମ୍ଭ ହୋଇଛି ସେଇ ସମାନ ଦୂରତା ବ୍ୟବଧାନରେ, ମାନେ ଏଇଠି ଯେମିତି ଆରମ୍ଭ ହୋଇଛି, ମାନେ ଏଇଟା ତ ତା ତଲେ ବି ଏଇଟା, ତ ଏଇଟା ଦେଖ ପୁରା ସମାନରୁ ଅନୁଚ୍ଛେଦକୁ ଏମିତି ଭାବରେ ନୂଆ ଆରମ୍ଭ କରନ୍ତୁ ଆଉ ସବୁ ସ୍ପଷ୍ଟ। ତାପରେ ଏଥିରେ ଦେଖନ୍ତୁ କଟା ଛଟା ନାହିଁ ଏ ପେଜରେ, ଆଉ ଧାଡ଼ିମାନେ ମଧ୍ୟ ସିଧା ଅଛି। ତାପରେ ପରୀକ୍ଷାରେ ଯେତୋଟି ପ୍ରଶ୍ନ ବି ଆସିଥାଏ ସବୁ ପ୍ରଶ୍ନର ଉତ୍ତର କରିବା ଦରକାର। ଆଉ ତାପରେ ପରୀକ୍ଷାରେ ଭଲ ନମ୍ବର ପାଇଁ ଭଲ କଲମ ମଧ୍ୟ ଦରକାର କରିଥାଏ। ଆଉ ସେମ୍ ଯେମିତି ବ୍ଲୁ ଚାଲୁଛି ମାନେ ବ୍ଲୁ ପେନ୍ ହିଁ ନେବେ ଓ ବ୍ଲାକ୍ ଚାଲୁଛି ମାନେ ବ୍ଲାକ୍, ସେ କଳା କଲମ ହିଁ ନେବେ। ମାନେ ଯଦି କଲମଟି ସରିଯାଉଥିବ ତାହେଲେ ଆଉ ଗୋଟିଏ ପେନ୍ରେ ମଧ୍ୟ ଲେଖିପାରିବେ। ଆଉ ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍, ମାନେ ନୀଳ ବ୍ଲୁ ପେନ୍ରେ ଅଧା ଲେଖି ବ୍ଲାକ୍ ପେନ୍ରେ ଆରମ୍ଭ କରନ୍ତୁ ନାହିଁ। ତ ବ୍ଲୁ ପେନ୍ ହେଉଛି ମାନେ ଦୁଇଟି ବ୍ଲୁ ପେନ୍ ହିଁ ନିଅନ୍ତୁ, ନହେଲେ ଦୁଇଟି ବ୍ଲାକ୍ ପେନ୍ ହିଁ ନିଅନ୍ତୁ। ତାପରେ ମୁଖ୍ୟ ପଏଣ୍ଟକୁ ସବୁବେଳେ ରେଖାଙ୍କିତ ବା ଅଣ୍ଡରଲାଇନ୍ କରନ୍ତୁ, ଯେମିତି ଏଥିରେ କରାଯାଇଛି। ଦେଖନ୍ତୁ, ଏଇଥିରେ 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 କରାଯାଇଛି, ଏମିତି ଅଣ୍ଡରଲାଇନ୍ କରନ୍ତୁ। ଆଉ ଏମିତି ଦେଖନ୍ତୁ, ପଏଣ୍ଟ ପଏଣ୍ଟ କରିକି ଲେଖନ୍ତୁ। ମାନେ ଦେଖନ୍ତୁ, ଏଇଥିରେ କେତୋଟି 9ଟି ପଏଣ୍ଟ ଅଛି। ମାନେ ଏମିତି ପଏଣ୍ଟ କରିକି ଲେଖିବା ଦ୍ୱାରା ତାହା ଯେତେ ମାର୍କ ବିଶିଷ୍ଟ ବା ଯେ ସେଥିର ମାର୍କ ବି ଦେଇ ହୁଏ, ଆଉ ସେ ପଏଣ୍ଟ ହିସାବରେ ମାର୍କ ମଧ୍ୟ ମିଳିଥାଏ। ତାପରେ ଅକ୍ଷରମାନଙ୍କୁ ବେଶୀ ଛୋଟ ବା ବେଶୀ ବଡ଼ କରି ଲେଖନ୍ତୁ ନାହିଁ, ମାନେ ମଧ୍ୟମ ଧରଣର। ଦେଖନ୍ତୁ, ଏଇଟା ମଧ୍ୟମ ଧରଣରେ ଲେଖା ହୋଇଛି। ତାପରେ ବିରାମ ଚିହ୍ନର ମଧ୍ୟ ଦେଖନ୍ତୁ, ଏଇଥିରେ ଅଛି ପୂର୍ଣ୍ଣଚ୍ଛେଦ ଦିଆହେଇଛି ବାକ୍ୟ ଶେଷରେ ଓ ଏଇଥିରେ କମା ଲାଗିଛି, ହାଇଫେନ୍ ଲାଗିଛି। ତ ସବୁ